ଅନେକ ଲୋକଙ୍କ ଜୀବନ ବଦଳାଇ ଦେଇଥିବା ରତନ ଟାଟାଙ୍କ ଦେହାନ୍ତକୁ ସହଜରେ କେହି ବି ବିଶ୍ୱାସ କରିପାରୁନଥିବା ବେଳେ ଏବେ ସମସ୍ତେ ତାଙ୍କର ସାହାଯ୍ୟ ସହାନୁଭୂତିକୁ ମନେ ପକାଇଛନ୍ତି। ଏହାରି ଭିତରେ କ୍ୟାପଟେନ୍ ଜୟା ମଧ୍ୟ ନିଜର ଏକ ଅଭୁଲା କାହାଣୀକୁ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାଙ୍କ ଜୀବନ ବଦଳାଇ ଦେଇଥିଲେ ରତନ ଟାଟା। ନ୍ୟୁୟର୍କରୁ ଦିଲ୍ଲୀ ଯାତ୍ରା କରୁଥିବା ସ୍ମୃତିକୁ ମନେ ପକାଇଛନ୍ତି କ୍ୟାପଟେନ୍ ଜୟା। ରତନ ଟାଟାଙ୍କ ବ୍ୟକ୍ତିତ୍ୱ କିଭଳି ତାଙ୍କ ଜୀବନକୁ ବଦଳାଇ ଦେଇଥିଲା, ସେ ବିଷୟରେ ମଧ୍ୟ କହିଛନ୍ତି ଜୟା। କାରଣ ଫ୍ଲାଇଟ୍ରେ ଯେତେବେଳେ ରତନ ଟାଟାଙ୍କ ସହ ଫଟୋ ଉଠାଇବାକୁ ଚାହିଁଥିଲେ ଜୟା, ସେହି ସମୟରେ କ୍ୟାପଟେନ୍ ଜୟାଙ୍କୁ ଅଟକାଇଥିଲେ ରତନ ଟାଟା ଏବଂ ମନା କରିଥିଲେ ଆଉ କହିଥିଲେ, ତୁମେ ସେହି ସିଟ୍ରୁ ଉଠ ନାହିଁ, ଅନେକ କଷ୍ଟ ପରେ ତୁମେ ଏହି ସିଟ୍ ପାଇଛ। ତେଣୁ ରତନ ଟାଟା ନିଜେ କ୍ୟାପଟେନ୍ ଜୟାଙ୍କ ପାଖକୁ ଯାଇ ତାଙ୍କ ପଛ ସିଟ୍ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ। ବାସ୍, ରତନ ଟାଟାଙ୍କ ଏଭଳି ପ୍ରଭାବୀ ବ୍ୟକ୍ତିତ୍ୱ ପାଇଁ ବେଶ୍ ପ୍ରଭାବିତ ହୋଇଥିଲେ କ୍ୟାପଟେନ୍ ଜୟା। ତେବେ ନିଜ କ୍ୟାରିୟରର ପ୍ରଥମ ଅବସ୍ଥାରେ ରତନ ଟାଟା କାମ ଶିଖିବାକୁ ଆରମ୍ଭ କରିଥିଲେ। ଏଥି ନିମନ୍ତେ ଛୋଟ ଛୋଟ କାମକୁ ବି ସେ ନିଷ୍ଠାର ସହ କରୁଥିଲେ। 1991 ମସିହାରେ ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ହେଲେ। ଏହାପରେ ଆଉ ପଛକୁ ଫେରି ଚାହିଁନଥିବା ରତନ ଟାଟା ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଟାଟା ଗ୍ରୁପର ନେତୃତ୍ୱ ନେଇଥିଲେ। ଏହି ସମୟରେ ଦେଶ ଦୁନିଆରେ ସେ ଟାଟାକୁ ଏକ ପ୍ରତିଷ୍ଠିତ କମ୍ପାନୀରେ ଛିଡ଼ା କରାଇ ପାରିଥିଲେ। ନିଜର କାର୍ଯ୍ୟକାଳ ମାଧ୍ୟମରେ ସେ ସବୁଠୁ ଛୋଟ ନାନୋ କାର ଲଞ୍ଚ କରି ଦେଶରେ ଚହଳ ପକାଇ ଦେଇଥିଲେ। ଏହା ନିମ୍ନ ମଧ୍ୟବିତ୍ତ ପରିବାରର କାର୍ ଚଢ଼ିବା ସ୍ୱପ୍ନକୁ ସାକାର କରିଥିଲା। କାର୍ଟି ଏତେ ଲୋକପ୍ରିୟ ହୋଇଥିଲା ଯେ ଏହାକୁ ନେବା ପାଇଁ ଲୋକେ ମାସ ମାସ ଧରି ଅପେକ୍ଷା କରୁଥିଲେ। ମାତ୍ର କିଛି ବର୍ଷ ପରେ ଯାନ୍ତ୍ରିକ ତ୍ରୁଟି ହେତୁ ଏହାକୁ ବଜାରରୁ ପ୍ରତ୍ୟାହାର କରିନିଆଗଲା। କେବଳ ନାନୋ ନୁହେଁ, ରତନ ଟାଟାଙ୍କ ନେତୃତ୍ୱରେ ଜାଗୁଆର, ଲ୍ୟାଣ୍ଡ ରୋଭର ପରି ପ୍ରିମିୟର ସେଗମେଣ୍ଟ କମ୍ପାନୀର କାରକୁ ବି ଟେକ୍ ଓଭର କରିଥିଲା ଟାଟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।